ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ ବଦଳିଛି। ନୀଳ ପକ୍ଷୀ ବଦଳରେ ଡଗି ହେଲା ନୂଆ ଲୋଗୋ। ଏନେଇ ଟ୍ୱିଟର ସିଇଓ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଟ୍ୱିଟରର ନୂଆ ଲୋଗୋ ୱେବ୍ ବ୍ରାଉଜରେ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ମୋବାଇଲ ଭର୍ସନରେ ଏହା ଦେଖିବାକୁ ମିଳିପାରେ। କ୍ରିପ୍ଟୋ କରେନ୍ସି ଡଜ୍ କଏନ୍କୁ ଲୋକପ୍ରିୟ କରିବା ପାଇଁ ଏଲନ୍ ମସ୍କ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଟ୍ୱିଟରର ନୂଆ ଲୋଗୋ ହେବା ପରଠାରୁ ତାଙ୍କ କ୍ରିପ୍ଟୋ କରେନ୍ସିର ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ଏଲନ୍ ମସ୍କ ଡଜ୍ କଏନ୍କୁ ବିଭିନ୍ନ ଫୋରମରେ ଦେଖାଇ ଆସୁଛନ୍ତି। ଗତ ଫେବୃଆରୀରେ ଏଲନ୍ ମସ୍କ ନିଜର ପୋଷା କୁକୁରର ଫଟୋ ଟ୍ୱିଟ୍ କରିଥିଲେ। ଏହା ଡଜ୍ କଏନ୍ର ମାସ୍କଟ ଶିବା ଇନୁ ଭଳି ଦେଖାଯାଉଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି IT expert Prashant Sahu. ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଉ ନୀଳ ପକ୍ଷୀ ନୁହେଁ, ଏଥର ଡଗି, ଏମିତି ନିଷ୍ପତ୍ତି କଣ ପାଇଁ?
ଦେଖିଛନ୍ତି ଯେ 2022 ମସିହାରେ ସେ ଜଣଙ୍କ ସହିତ ଚାଟ୍ କରୁଥିଲେ ଆଉ ସେଇଥିରେ ସେ ପ୍ରମିସ କରିଥିଲେ ଯେ ଲୋଗୋ ଚେଞ୍ଜ କରିବେ ବୋଲି। ସେଇଠି ଆଜ୍ ପ୍ରମିସ ବୋଲି ସେ ଦେଇଛନ୍ତି। କିନ୍ତୁ ତାର ଖାଲି ଦେଖନ୍ତୁ ନା, ବ୍ରାଉଜର ମାନେ ଯୋଉ twitter.com ଯଦି ଯିବେ, ସେଇଥିରେ ଡୋଜର ଯୋଉ ଆସିଛି। କିନ୍ତୁ ଯୋଉଟା ନା ଟ୍ୱିଟର ଆପ୍, ଯୋଉଟା ମୋବାଇଲ ଆପ୍, ସେଥିରେ ଚେଞ୍ଜ ହେଇନି। ମୁଁ ଭାବୁଛି ଏଇଟା ଗୋଟେ ଟେମ୍ପୋରାରୀ ଚେଞ୍ଜେସ୍ ହେଇଥିବ ବୋଧେ, ଆଉ କିଛି ଦିନ ପରେ ସେ ଅଟୋମେଟିକ ଆସିଯିବ। କାହିଁକିନା ଏଇଟା ଗୋଟେ କ୍ରିପ୍ଟୋ କରେନ୍ସିର ମାନେ ଯୋଉ ୟୁଜ ହେଇଛି ଲୋଗୋଟା, ସେଟା ଯୋଉ ଡୋଜ କଏନ କ୍ରିପ୍ଟୋ କରେନ୍ସିର ଲୋଗୋଟା, ସେଇଟାକୁ କେମିତି ଏଥିରେ ୟୁଜ କରୁଛନ୍ତି? ଯେମିତି ମାନେ ଗୋଟେ ପର୍ସନାଲ ମାନେ ଗୋଟେ କମ୍ପାନୀ ଏମିତି କଣ କରିବା କଥା? ଗୋଟେ ପର୍ସନାଲ ଜିନିଷ ସିଏ ତାଙ୍କ କମ୍ପାନୀର ଆଣିକି ଆଉ ଗୋଟେ ଜାଗାରେ ପ୍ଲେସ୍ କରିଛନ୍ତି। ଭାବୁଛି ଏଟା ଟେମ୍ପୋରାରୀ।
ତ ଏକଥା ମଧ୍ୟ କୁହାଯାଉଛି ଯେ ଟ୍ୱିଟରର ନୂଆ ଲୋଗୋ ହେବା ପରଠାରୁ କ୍ରିପ୍ଟୋ କରେନ୍ସିର ମୂଲ୍ୟ ତାଙ୍କର 20% ବୃଦ୍ଧି ହେଇଛି।
ଏବେ ତ ପଢୁଥିଲି 25% କି କଣ ଅଧିକ ହେଇଗଲାଣି ଭ୍ୟାଲ୍ୟୁ। କିନ୍ତୁ ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ, ଏବେ ସେ ଏପ୍ରିଲ 1ରୁ କଣ କରିଛନ୍ତି, ଯେତେବେଳେ ସବୁ ଲିଗାସି ବ୍ଲୁଟିକ୍ ମାର୍କ ଥିଲା, ତାକୁ ବି ସେମାନେ ପଇସା ମାଗୁଛନ୍ତି, ନହେଲେ ବନ୍ଦ କରି କରି ଚାଲିଛନ୍ତି। ଯେମିତି ନ୍ୟୁୟର୍କ ଟାଇମ୍ସ ଭଳିଆ ଗୋଟେ ତାଙ୍କର 55 ମିଲିୟନ ମାନେ ଫଲୋଅର, ତାଙ୍କର ବି ସେମାନେ ବନ୍ଦ କରିଦେଇଛନ୍ତି ଟ୍ୱିଟର ଭେରିଫିକେସନ। ସେଠି ସିଏ ଗୋଟେ ଚାଲିଲା ବେଳେ ମାନେ କଣ୍ଟ୍ରୋଭର୍ସି, ଏବେ ଆଉ ଗୋଟେ କଣ୍ଟ୍ରୋଭର୍ସି ଆସିଲାଣି, ଲୋଗୋ ଚେଞ୍ଜ କଲେଣି। ସେଇଥିପାଇଁ ମୁଁ ଭାବୁଛି ମାନେ ଆମର ଗୋଟେ ଜିନିଷ
ତ ଆପଣ ଭାବୁଛନ୍ତି କି ଇଏ ଗୋଟେ ପ୍ରକାରର ପରିବର୍ତ୍ତନ ନାଁରେ ମନମାନି ଆରମ୍ଭ ହେଇଯାଉଛି କି?
ହଁ, ସେ ଯାହା କହିଲେ ସେ ମନମାନି ହିଁ କରୁଛନ୍ତି। କାରଣ ଗୋଟେ କମ୍ପାନୀ ତାଙ୍କର ଦେଖନ୍ତୁ ଅଧାରୁ ଅଧିକ ଷ୍ଟାଫକୁ ବାହାର କରିଦେଲେ। ତାପରେ ଏବେ ଯେତିକି ଅଛନ୍ତି, ମାନେ ଯାହା ତାଙ୍କ ମନକୁ ଆସୁଛି, ସେ ୱିଦାଉଟ୍ କିଛି ନ କହିକି, କିଛି ଆନାଉନ୍ସମେଣ୍ଟ ନାହିଁ, କାହାକୁ ପଚାରିବାର ନାହିଁ, ଦଉଛନ୍ତି। ଯେତେବେଳେ ଏଇଟା କେହି ଜାଣିନଥିଲେ, ସେ ଅଚାନକ ଚେଞ୍ଜ କରିଛନ୍ତି। ସେଥିପାଇଁ ମାନେ କଣ ଏଥିରେ କଣ ମିଳିବ ତାଙ୍କର? ଯଦି ମାନେ ତାଙ୍କର ସେ କ୍ରିପ୍ଟୋ କରେନ୍ସିର ଭ୍ୟାଲ୍ୟୁ ବଢେଇବାର ଥିଲା, ତାହେଲେ କଣ ଏମିତି ଗୋଟେ ନିଜର ଇଏରେ ପକେଇକି କେତେ ଦିନ ପକେଇବେ? ମୁଁ ଭାବୁଛି ଏଇଟା ଟେମ୍ପୋରାରୀ ହେଇଥିବ ଆଉ ଏଇଟା ନିଶ୍ଚୟ ଚେଞ୍ଜ ହବ। ଯଦି ଚେଞ୍ଜ ହେଇଥାନ୍ତା, ତାଙ୍କର ମୋବାଇଲ ଆପରେ ବି ଚେଞ୍ଜ କରିଥାନ୍ତେ। ଯେହେତୁ କରିନାହାନ୍ତି, ମୁଁ ଭାବୁଛି ଏଇଟା ଟେମ୍ପୋରାରୀ ଥିବ।
କିନ୍ତୁ ଏକଥା ବି କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ମୋବାଇଲ ଆପ୍ରେ ମଧ୍ୟ ଏହାକୁ ପରିବର୍ତ୍ତନ କରାଯିବ। କିନ୍ତୁ ଯେମିତି ଆପଣ କହିଲେ, ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ଡଗିକୁ ରଖାଯାଉଛି ନା ପୁଣି ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। IT expert Prashant ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।